1907 ମସିହାରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ନେପାଳ ଦରବାର ପୋଥିଶାଳାରୁ କିଛି ପୁରୁଣା ପୋଥି ପାଇଥିଲେ। 1916 ମସିହାରେ ସେଗୁଡ଼ିକୁ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶ କରିଥିଲେ। ହରପ୍ରସାଦ ଶାସ୍ତ୍ରୀ ଆବିଷ୍କୃତ ଚର୍ଯ୍ୟାଗୀତିଗୁଡ଼ିକୁ 3.5 ଗୋଷ୍ଠୀ ଗୀତର କିଛି ଅଂଶ ନଷ୍ଟ ହୋଇଯାଇଥିଲା। ନଷ୍ଟ ହୋଇଯାଇଥିବା ଗୀତିଗୁଡ଼ିକ ହେଉଛି ଚର୍ଯ୍ୟା ସଂଖ୍ୟା 24, 25, 48 ଓ 23ର କିଛି ଅଂଶ। ପରବର୍ତ୍ତୀ ସମୟରେ ନଷ୍ଟ ହୋଇଯାଇଥିବା ଗୀତିକାଗୁଡ଼ିକୁ ପ୍ରମୋଦ ଚନ୍ଦ୍ର ବାଗ୍ଚୀ ତ୍ରିଦଶୀ ଗ୍ରନ୍ଥରୁ ଅନୁବାଦ କରିଥିଲେ। ନେପାଳ ଚର୍ଯ୍ୟାଗୀତିରେ ଚର୍ଚ୍ଚାଗୀତି ନାମରେ ପ୍ରସିଦ୍ଧ। ଚର୍ଯ୍ୟା ଶବ୍ଦର ଅର୍ଥ ହେଉଛି ଆଚାର ବା ଆଚରଣ। ଚର୍ଯ୍ୟାଗୀତି ସଂଖ୍ୟା 10, 28 ଓ 50 ଗୀତଗୁଡ଼ିକ 7 ପାଦ ପଦ 14 ପାଦ ବିଶିଷ୍ଟ। 21 ଓ 22 ନମ୍ବର ଗୀତିକା 12 ପାଦ ବିଶିଷ୍ଟ। 43 ସଂଖ୍ୟା ଗୀତିକା 8 ପାଦ ବିଶିଷ୍ଟ। ଏହା ବ୍ୟତୀତ ଅନ୍ୟ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ 10 ପାଦଯୁକ୍ତ। ଚର୍ଯ୍ୟାଗୀତିକାଗୁଡ଼ିକର ଦ୍ୱିତୀୟ ପଦକୁ ଧ୍ରୁବପଦ ବୋଲି କୁହାଯାଏ। ବୌଦ୍ଧଗାନ ଓ ଦୋହା ପୁସ୍ତକରେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ ଗୀତି ବିଶିଷ୍ଟ ଗ୍ରନ୍ଥଟିର ନାମ ଚର୍ଯ୍ୟାଶ୍ରୟ ବିନିଶ୍ରୟ ବୋଲି କହିଛନ୍ତି। ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଆବିଷ୍କୃତ ହୋଇଥିବା 50 ଗୀତିକୁ 23 ଜଣ କବି ରଚନା କରିଛନ୍ତି। ଏମାନଙ୍କ ମଧ୍ୟରୁ କାହ୍ନୁପାଙ୍କ ଗୀତିଗୁଡ଼ିକ ସଂଖ୍ୟା ଅଧିକ। କାହ୍ନୁପା ସମୁଦାୟ 13ଟି ଗୀତିକା ରଚନା କରିଥିଲେ। 7, 9, 10, 11, 12, 13, 18, 19, 24, 36, 40, 42 ଓ 45। ସରହପାଙ୍କର 22, 32, 38, 39 ରଚନା କରିଥିଲେ। ଲୁଇପା 1 ଓ 29 ଗୀତିକା ରଚନା କରିଥିଲେ। ଭୁସୁକୁପା 6, 21, 23, 27, 30, 41, 43 ନମ୍ବର ଗୀତିକା ରଚନା କରିଥିଲେ। ଶାନ୍ତିପାଙ୍କର 26 ଓ 15 ନମ୍ବର ଗୀତିକା। ଶବରୀପାଙ୍କର 28 ଓ 25 ନମ୍ବର ଗୀତିକା ରଚନା କରିଥିଲେ। ସିଦ୍ଧାଚାର୍ଯ୍ୟମାନଙ୍କର ଜନ୍ମସ୍ଥାନ ଓଡ଼ିଶା, ବଙ୍ଗାଳ, ଆସାମ, ବିହାର ଆଦିକୁ ଗ୍ରହଣ କରାଯାଇପାରେ। ସିଦ୍ଧାଚାର୍ଯ୍ୟମାନଙ୍କ ସାଙ୍ଗରେ ଲାଗୁଥିବା ପା ଅର୍ଥାତ୍ ପାଦ ଶବ୍ଦଟି ସମ୍ମାନ ସୂଚକ ଶବ୍ଦ।